ଆମେ ଯେତେବେଳେ ଗଣିତ କଥା ଭାବୁ, ସାଧାରଣତଃ ଆମ ମୁଣ୍ଡକୁ କେବଳ ସଂଖ୍ୟା ହିଁ ଆସେ, ନୁହେଁ କି? କିନ୍ତୁ ଗଣିତ କେବଳ ସେତିକି ନୁହେଁ, ଏହା ହେଉଛି ସମ୍ପର୍କ ଆଉ ସଠିକତା ବିଷୟରେ। ତେବେ ଆଜି ଆସନ୍ତୁ ଦୁଇଟି ବହୁତ ଶକ୍ତିଶାଳୀ ଧାରଣା ବିଷୟରେ ଜାଣିବା, ଯାହା ଆମକୁ କେବଳ ଜିନିଷ ତୁଳନା କରିବାକୁ ନୁହେଁ, ବରଂ ପୂରା ପରଫେକ୍ଟ ଭାବରେ କିଛି ଗଢ଼ିବାରେ ବି ସାହାଯ୍ୟ କରେ। ସେଗୁଡ଼ିକ ହେଲା ଅନୁପାତ ଏବଂ ଅଙ୍କନ।
ଆଚ୍ଛା, କେବେ ଭାବିଛନ୍ତି ଆମେ ଜିନିଷଗୁଡ଼ିକୁ ଠିକ୍ ଭାବରେ ତୁଳନା କେମିତି କରିପାରିବା? ଆଉ ପୂରା ସଠିକ୍ ମାପରେ କୌଣସି ଜିନିଷ କେମିତି ତିଆରି କରିହେବ? ଏହି ଦୁଇଟି ପ୍ରଶ୍ନ ଦେଖିବାକୁ ସାଧାରଣ ଲାଗୁଥିଲେ ବି ଏହା ଗଣିତର ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଯୋଡ଼ିଥାଏ।
ଆମର ସେହି ପ୍ରଥମ ପ୍ରଶ୍ନର ଉତ୍ତର ତାହା ଆମକୁ ସିଧା ବୀଜଗଣିତ ପାଖକୁ ନେଇଯାଏ ଆଉ ଆମ ସାମ୍ନାକୁ ଆଣେ ତୁଳନା କରିବାର ଏକ ବହୁତ ଶକ୍ତିଶାଳୀ ଉପକରଣ।
ଏହାକୁ କୁହାଯାଏ ଅନୁପାତ। ସରଳ ଭାଷାରେ କହିଲେ ଏଇଟା ହେଉଛି ତୁଳନା କରିବାର ଗାଣିତିକ ଭାଷା। ଯେମିତି ଆମେ କହିଥାଉ, ଏହି ଜିନିଷ ସେହି ଜିନିଷଠାରୁ 2 ଗୁଣ ବଡ଼, ଆମେ ସେତେବେଳେ ପ୍ରକୃତରେ ଏକ ଅନୁପାତ ହିଁ ବ୍ୟବହାର କରୁଥାଉ।
ଉଦାହରଣ ସ୍ୱରୂପ ଦେଖନ୍ତୁ, 30 ମିଟର ଆଉ 6 ମିଟର ଭିତରେ ସମ୍ପର୍କ କ'ଣ? 30କୁ 6ରେ ହରିଲେ ମିଳିବ 5। ତେଣୁ ଏହାର ଅନୁପାତ ହେଲା 5:1, ଅର୍ଥାତ୍ ପ୍ରଥମ ଲମ୍ବଟି ଦ୍ୱିତୀୟଠାରୁ ଠିକ୍ 5 ଗୁଣ ଅଧିକ।
ଗୋଟେ ଅନୁପାତରେ, ଯେମିତିକି A is to B, ଏହାର ପ୍ରଥମ ଅଂଶ ଏକୁ କୁହାଯାଏ ପୂର୍ବପଦ ଆଉ ଦ୍ୱିତୀୟ ଅଂଶ ବିକୁ କୁହାଯାଏ ଉତ୍ତରପଦ। ଏହି ନାଁଗୁଡ଼ିକ ମନେ ରଖିବା ଜରୁରୀ, କାରଣ ଏମାନଙ୍କର କ୍ରମ ହିଁ ସମ୍ପର୍କର ଅର୍ଥ ବଦଳାଇ ଦେଇପାରେ।
ଆଚ୍ଛା, ଆମେ ଜାଣିଲେ ଯେ ଅନୁପାତ ମାନେ ଗୋଟେ ତୁଳନା। କିନ୍ତୁ କ'ଣ ହେବ ଯଦି ଆମେ ଦୁଇଟା ଅଲଗା ଅଲଗା ତୁଳନାକୁ ପାଖାପାଖି ରଖି କହିବା ଯେ ସେ ଦୁଇଟା ସମାନ? ବାସ୍, ଏଇଠୁ ହିଁ ଆରମ୍ଭ ହୁଏ ସମାନୁପାତର କାହାଣୀ। ଏଇଟା ହେଉଛି ବ୍ୟାଲେନ୍ସ ବା ସନ୍ତୁଳନର ଖେଳ।
ସିଧା କଥା, ସମାନୁପାତ ହେଉଛି ଯେତେବେଳେ ଆମେ ଦୁଇଟି ଅନୁପାତକୁ ସମାନ ବୋଲି କହୁ, ଯେମିତିକି 1:2 ଅନୁପାତ 2:4 ସହିତ ସମାନ, କାରଣ ଦୁଇଟି ଯାକର ମୂଲ୍ୟ ହେଉଛି ଅଧା। ଯେତେବେଳେ ଏମିତି ହୁଏ, ଆମ ପାଖରେ ଏକ ସମାନୁପାତ ଥାଏ। ଏହାକୁ ଗାଣିତିକ ନ୍ୟାୟ କହିଲେ ବି ଭୁଲ ହେବନି।
ହଁ, ତେବେ ଅନୁପାତ ଭଳି ସମାନୁପାତରେ ଥିବା ପଦଗୁଡ଼ିକର ବି ନିଜ ନିଜର ନାଁ ଅଛି। ଏଥିରେ ଯେଉଁ ସଂଖ୍ୟାଗୁଡ଼ିକ ବାହାର ପଟେ ଥାନ୍ତି, ଯେମିତିକି ଏ ଆଉ ଡି, ସେଗୁଡ଼ିକକୁ କୁହାଯାଏ ପ୍ରାନ୍ତରାଶି। ଆଉ ଯେଉଁଗୁଡ଼ିକ ଭିତରେ ଥାନ୍ତି, ଯେମିତି ବି ଆଉ ସି, ସେଗୁଡ଼ିକକୁ କୁହାଯାଏ ମଧ୍ୟରାଶି। ଆଉ ଏଇ ନାଁଗୁଡ଼ିକରୁ ହିଁ ଗୋଟେ ବହୁତ ମଜାଦାର ସୂତ୍ର ବାହାରେ।
ଆଉ ଏଇଟା ହେଉଛି ସମାନୁପାତର ସୁବର୍ଣ୍ଣ ନିୟମ। ସବୁବେଳେ ମନେ ରଖିବେ ଯେ ପ୍ରାନ୍ତରାଶି ଦୁଇଟିର ଗୁଣଫଳ ସର୍ବଦା ମଧ୍ୟରାଶି ଦୁଇଟିର ଗୁଣଫଳ ସହିତ ସମାନ ହେବ। ଅର୍ଥାତ୍ ଏ ଗୁଣନ ଡି ଯାହା, ବି ଗୁଣନ ସି ମଧ୍ୟ ସେୟା। ଏହି ଗୋଟିଏ ସୂତ୍ର ଅନେକ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରେ।
କିନ୍ତୁ କଥା ସେତେବେଳେ ଆହୁରି ଆକର୍ଷଣୀୟ ହୋଇଯାଏ ଯେତେବେଳେ ଏହି ତୁଳନାର ନିୟମ, ଏହି ଯୁକ୍ତି ଆସିକି ବାସ୍ତବ ଦୁନିଆର ଆକୃତି ସହିତ ମିଶିଯାଏ। ସେତେବେଳେ କ'ଣ ହୁଏ?
ଏହା ଆମକୁ ନେଇ ଆସେ ଜ୍ୟାମିତିକ ଅଙ୍କନ ପାଖକୁ। ଏହା ଏମିତି ଏକ କଳା ଯେଉଁଠି ଆମେ କେବଳ ତର୍କ ଆଉ କିଛି ସରଳ ଉପକରଣ ବ୍ୟବହାର କରି ପରଫେକ୍ଟ ଆକୃତି ତିଆରି କରୁ।
ଆଉ ଜାଣନ୍ତି ଏହାର ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ଏଠି ଆମେ କୌଣସି ଆଧୁନିକ ଯନ୍ତ୍ର ବ୍ୟବହାର କରିପାରିବା ନାହିଁ। କେବଳ ଦୁଇଟି ସରଳ ଜିନିଷ, ଗୋଟେ ସିଧା ସ୍କେଲ୍ ଆଉ ଗୋଟେ କମ୍ପାସ। ବାସ୍, ଏତିକିରେ ହିଁ ସବୁକିଛି କରିବାକୁ ପଡ଼ିବ। ହଉ, ଆମ ପାଖରେ ଏବେ ଦୁଇଟା ଜିନିଷ ଅଛି, ଗୋଟେ ସ୍କେଲ୍ ଆଉ ଗୋଟେ କମ୍ପାସ। ତେବେ କେବଳ ଏତିକିରେ କ'ଣ କରିହେବ? ଆସନ୍ତୁ ଗୋଟେ ମଜାଦାର ଚ୍ୟାଲେଞ୍ଜ ନେବା। ଭାବନ୍ତୁ, ଆମକୁ ଗୋଟେ ତ୍ରିଭୁଜର ଗୋଟିଏ ବାହୁର ମାପ ଦିଆଯାଇଛି, ତା ପାଖରେ ଥିବା ଗୋଟେ କୋଣ ଦିଆଯାଇଛି, ଆଉ ବାକି ଯେଉଁ ଦୁଇଟା ବାହୁ ରହିଲା ସେମାନଙ୍କର ମିଶାଣ ଫଳ ଦିଆଯାଇଛି। ଏତିକି ତଥ୍ୟରେ କ'ଣ ଗୋଟେ ପୂରା ତ୍ରିଭୁଜ ତିଆରି କରିହେବ?
ସବୁକିଛି ଗୋଟେ ମୂଳଦୁଆରୁ ଆରମ୍ଭ ହୁଏ। ଆମେ ପ୍ରଥମେ ସ୍କେଲ୍ ବ୍ୟବହାର କରି BC ରେଖାଖଣ୍ଡଟି ଆଙ୍କିବା, ଯାହାର ଲମ୍ବ ଏ ଆମକୁ ଦିଆଯାଇଛି। ଏହା ହେବ ଆମ ତ୍ରିଭୁଜର ଆଧାର ବା ବେସ୍।
ଏବେ ପାଳି ଆସିଲା କୋଣର। ଆମେ ବି ବିନ୍ଦୁରେ କମ୍ପାସ ରଖିବୁ ଆଉ ଆମକୁ ଦିଆଯାଇଥିବା କୋଣର ମାପ ନେଇ ଗୋଟେ କୋଣ CBD ଆଙ୍କିବା। ଏହି ରେଖା ହିଁ ଆମ ତ୍ରିଭୁଜର ଦ୍ୱିତୀୟ ବାହୁ କେଉଁ ଦିଗରେ ଯିବ ତାହା ସ୍ଥିର କରିବ।
ଏବେ ଆସିଲା ସବୁଠୁ ଚତୁର ଅଂଶ। ଦେଖନ୍ତୁ, ଆମେ ବାକି ଦୁଇଟି ବାହୁର ଅଲଗା ଅଲଗା ଲମ୍ବ ଜାଣିନୁ, କିନ୍ତୁ ସେମାନଙ୍କର ମିଶାଣ ଫଳ ଜାଣିଛୁ, ଯାହାକି ବି ପ୍ଲସ୍ ସି। ତେଣୁ ଆମେ ସେହି ମୋଟ ଲମ୍ବକୁ BD ରେଖା ଉପରେ ଡି ବିନ୍ଦୁ ପର୍ଯ୍ୟନ୍ତ କାଟିଦେବା।
ବର୍ତ୍ତମାନ ଆମେ ସି ଆଉ ଡି ବିନ୍ଦୁକୁ ଯୋଡ଼ିଦେବା। ଏହାଦ୍ୱାରା ଆମକୁ ଏକ ବଡ଼ ଅସ୍ଥାୟୀ ତ୍ରିଭୁଜ BCD ମିଳିବ, ଯାହା ଭିତରେ ଆମର ପ୍ରକୃତ ସମାଧାନ ଲୁଚି ରହିଛି।
ଏବେ ଆମେ ସେହି ଅସ୍ଥାୟୀ ରେଖା ସିଡିର ଲମ୍ବ ସମଦ୍ୱିଖଣ୍ଡକ ଆଙ୍କିବା। ଏହା କରିବା ଦ୍ୱାରା ଆମକୁ ଏମିତି ଏକ ରେଖା ମିଳିବ ଯେଉଁଥିରେ ଥିବା ପ୍ରତ୍ୟେକ ବିନ୍ଦୁ ସି ଏବଂ ଡି ଠାରୁ ସମାନ ଦୂରତାରେ ଥିବ। ଆଉ ଏହି ଧାରଣାଟି ହିଁ ହେଉଛି ଆମ ସମାଧାନର ଚାବିକାଠି।
ଆଉ ଏଇଠି ଦେଖନ୍ତୁ କେମିତି ଯାଦୁ ହେଲା ଭଳି ଲାଗୁଛି। ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ଆମେ ଟାଣିଥିଲେ, ସେଇଟା ଯାଇକି ଆମର ସେହି ଲମ୍ବା ରେଖା ବିଡିକୁ ଗୋଟେ ଜାଗାରେ ଛୁଁଛି। ବାସ୍, ସେହି ବିନ୍ଦୁଟା ହିଁ ଆମର ଖୋଜା ଚାଲିଥିବା ତ୍ରିଭୁଜର ତୃତୀୟ ଶୀର୍ଷବିନ୍ଦୁ, ଯାହା ହେଉଛି ଏ। ଏବେ କେବଳ ଏ ଆଉ ସିକୁ ଯୋଡ଼ିଦେଲେ ଆମର କାମ ଶେଷ। ଆମର ତ୍ରିଭୁଜ ABC ପ୍ରସ୍ତୁତ।
ତେବେ ଆମେ ଦେଖିଲେ ବୀଜଗଣିତର ତର୍କ ଆଉ ଜ୍ୟାମିତିର ଅଙ୍କନ। ଏଗୁଡ଼ିକ କେବଳ ଦୁଇଟି ଅଲଗା ଅଲଗା ବିଷୟ ନୁହେଁ, ବରଂ ଏମାନେ ହେଉଛନ୍ତି ଗଣିତର ଦୁଇଟି ମୁଖ୍ୟ ସ୍ତମ୍ଭ, ଯେଉଁମାନେ ସବୁବେଳେ ଏକାଠି କାମ କରନ୍ତି।
ଦେଖନ୍ତୁ, ଗୋଟେ ପଟେ ବୀଜଗଣିତ ଆମକୁ ସମ୍ପର୍କ ବୁଝିବା ପାଇଁ ତର୍କ ଦିଏ, ତ ଅନ୍ୟ ପଟେ ଜ୍ୟାମିତି ଆମକୁ ସେହି ତର୍କକୁ ବ୍ୟବହାର କରି ବାସ୍ତବ ରୂପ ଦେବା ପାଇଁ ଉପକରଣ ଦିଏ।
ଏମାନେ ଗୋଟିଏ ଗାଣିତିକ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଗୋଟିଏ ଚିନ୍ତା କରିବା ପାଇଁ ଆଉ ଅନ୍ୟଟି ସେହି ଚିନ୍ତାକୁ ବାସ୍ତବରେ କରି ଦେଖାଇବା ପାଇଁ। ତେବେ ଶେଷରେ ଆମ ହାତରେ ଏବେ ଦୁଇଟି ଶକ୍ତିଶାଳୀ ଉପକରଣ ଅଛି, ତୁଳନା କରିବାର ତର୍କ ଏବଂ ସୃଷ୍ଟି କରିବାର ସଠିକତା। ଏବେ ପ୍ରଶ୍ନ ହେଉଛି, ଏହି ଦୁଇଟିକୁ ବ୍ୟବହାର କରି ଆମେ କ'ଣ ନିର୍ମାଣ କରିବା?